Good evening guys. Finally ଆମର ଆଜି ଗ୍ୟାସ୍ ସରିଯାଇଛି। ସେଥିଲାଗି ଆମେ ଆଜି ସନ୍ଧ୍ୟାବେଳେ ଯେଉଁ ଉଠା ଚୁଲିରେ ମ୍ୟାଗି କରିବାକୁ ଯାଉଛୁ। ଦେଖ, ଉଠା ଚୁଲିରେ ମ୍ୟାଗି କରିବାକୁ ଯାଉଛୁ। ଉଠା ଚୁଲିରେ ମ୍ୟାଗି କରିବାଟା ଟେନସନ୍ ନୁହଁ, ଉଠା ଚୁଲି ଜଳେଇବାଟା ହେଉଛି ଟେନସନ୍। ଆଉ ଥରେ ମ୍ୟାଗି ହେଇଗଲେ ତମେ ଦେଖିବ ବହୁତ ଟେଷ୍ଟ ଲାଗିବ। ନିଜ ଗ୍ୟାସ୍ ଠାରୁ ଚୁଲି ରୋଷେଇ ସବୁଠୁ ବେଷ୍ଟ ରୋଷେଇ। ଥରେ କରିକି ଆଗରୁ ଆମେ ଛୁଆବେଳେ ଯେତେବେଳେ ଖାଉଥିଲୁ, ଭଲ ଲାଗୁଥିଲା। ଆଉ ଗ୍ୟାସ୍ ଫ୍ୟାସ୍ ସରୁନି, ସମସ୍ତଙ୍କ ପାଖରେ ସବୁ ଏବେ ଗ୍ୟାସ୍ ୟୁଜ୍ କଲେଣି। ଆଉ କେଉଁଠି ମାନେ ଚୁଲି ବଗେରା ଏତେ ନାହିଁ। ଫାଇନାଲି ଆମର ଗ୍ୟାସ୍ ସରିଯାଇଛି, ତ ସେଥିଲାଗି ମୁଁ ଆଜି ଭାବିଛି ଏଇ ସାଥେ ଚୁଲିରେ, ଉଠା ଚୁଲିରେ ଏଇ ସନ୍ଧ୍ୟାବେଳେ ଟାଇମ୍ଟା ଟିକେ ମ୍ୟାଗି କରିକି ଖାଇମି ବୋଲି। ଚାଲ ଦେଖିବା। ଦେଖ, ଇଏ ଚୁଲି ଏପଟରେ, ଏଇ ଆମ ଏପଟରେ ଏଇ ସାଥେ ଦେଖ, ଏପଟରେ ଜାଳ ଦେଖ କେତେ ଅଛି, ଏପଟରେ ଏଇ ଜାଳ ଅଛି। ମେନ୍ ତା ଚୁଲି ଜଳେଇବା ପାଇଁ ଟିକେ ମେନ୍ ହେଉଛି କିରୋସିନ ଦରକାର। କିରୋସିନଟା ଏଇ ସାଥେ ବ୍ୟବସ୍ଥା କରିବା। ଆରେ ତାରା, କିରୋସିନ ଅଛି ନା? ଦେଖିବା, କିରୋସିନ ଟିକେ ଆଣେ, ବ୍ୟବସ୍ଥା କରିବା କିରୋସିନ। ଫାଇନାଲି ଏପଟରେ ଆମର ତାରା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ପୁରା ରେଡି କରିସାରିଲାଣି। କଢ଼େଇଟା କୋଉ କଢ଼େଇଟା ବସେଇମି? ଏଇ କଢ଼େଇଟା ବସେଇମି। ଇଏ କଢ଼େଇ ଭଲ, ଟିକେ ବଡ଼ କଢ଼େଇ ଦଉନ। ଏଇଟା ଭଲ କଢ଼େଇ ନୁହଁ। ହାଁ, କୋଉ କଢ଼େଇ? କ'ଣ ହେଇଥିଲା? ଇଏ କ'ଣ ଛାତ ଉପରେ ନାଇଁ, ଏଇ କଢ଼େଇରେ କରିଦେବା, ନହେଲେ ମମି ବିଗିଡ଼ିବ।
ଆସ୍ତେ କିନା ଗୋଟେ ସାଇଡରୁ ଲଗାଅ, କଣ ସାଇଡରୁ।
ଏଇ ଜଳିଲା ରେ, ଏଥର ଫାଇନାଲି ଜଳିଯିବ। ଏ
ଆଗେ ଜଳାଅ, ତାପରେ ଆସ୍ତେ ଆସ୍ତେ ହବ।
ରହ।
ଏ ଚୁଲିଟା ଥିଲା ବୋଲି ବହୁତ ସାହାଯ୍ୟ କଲା।
ଇଏ ଆସିଗଲା ପିଆଜ, ଟମାଟର ଆଉ କ'ଣ ତା ନା କଞ୍ଚା ଲଙ୍କା, ତେଲ ଏବେ ହଉଛି।
ତେଲ ନିଆଁ ହେଇଛି।
ହଁ, ଏ ଖଡ଼ିକାଟା ଦିଅନି।
ଆଗକୁ ନେବା ପଛକୁ ଦିଏନି।
ଏ ଚୁଲି ଜଳେଇବାଟା ହଉଛି ସବୁଠୁ ବଡ଼ ଟାସ୍କ। ଗ୍ୟାସ୍ ହେଇଛି, ଫଟାଫଟ କରିଦେବୁ। ଚୁଲି ଏ ବାବା, ତେଲ ପକେଇଦେନି ସାର୍ ଫଟାଫଟ। ତେଲ ତ ପଡ଼ିଲେ, ତେଲ ଗରମ ତେବେ ହବ ତ ଯେତେବେଳେ ସିଏ ତଳ ଜଳିବ। ତଳେ ତ ଜଳୁନି ତେଲ।
ନାହିଁ, ସରିଯାଇଛି।
ସରିଯାଇଛି।
ଭୂତ ବି ସରିଯାଇଛି।
ହଉ ପୂଜା, ତେଲ ଗରମ ତେବେ ହବ ଯାଇକି ଯେତେବେଳେ ତଳେ ଚୁଲି ଜଳିବ। ଚୁଲି ତ ଜଳୁନି, ତେଲ ଗରମ ହେଇକି ହବ କେମିତି? ତଥାପି ଚେଷ୍ଟା ଚାଲିଛି। ଏବେ ଜଳିଲା। ଓ ଏ ଅଣ୍ଡ ବି ଏବେ ଜଳିଲା। କିଏ କିଏ? ମୁକ୍ତି, ତୁ ଖାଇବୁ?
ହଁ, ଖାଇବା ଆଉ।
ହଁ, ତୁ ଅଣ୍ଡ ସବୁ ଖାଇବା।
ଆମର ଆଜି ଫିଷ୍ଟି ହଉଛି।
କୋଉଠି?
ଏଇ ଗୋ।
ଦେଖୁଛୁ, ନିଜେ ମାଛ ଖାଇଦେଲା, ଡାକିଲାନି, ଫିଷ୍ଟି ହଉଛି।
ମାଛ।
ବନ୍ଦ କର। ଏବେ ଯାଇକି ବହୁତ ସମୟ ପରେ ଯାଇକି ସେ ଚୁଲି ଟିକେ ନିଆଁ ଧରିଲା ପ୍ରପର। ଏବେ ଟିକେ ଏବେ ଦେଖ, ତଳ ଯୋଉ କଢ଼େଇ ଏବେ ଗରମ ହେଲା ଟିକେ, ସେ ତେଲ ଗରମ ହେଲା, ତା ଯୋଉ ସିଗ୍ନାଲ ଇଏ ଆସିଗଲା, ତା ଫୁଟୁକା ଫୁଟୁକା ହୁଏ ନା ନା, ସିଏ ଆସିଗଲା। ଏବେ ଦିଅନି। ଓଇ, ଜିରା ଦିଅ, ଜିରା ଟିକେ। ଜିରା ନେଇକି ଯଦି ପକେଇଦବ, ଜାଣିବ ଜିରା ଫୁଟିଲା। ଜାଣିଯିବ କି ଏଇସା ଜିରା ଫୁଟିଗଲେ ଜାଣିଯିବ ଯେ ଏଇସା ତେଲ ଗରମ ହେଇଗଲା। ହଁ, ତାପରେ ସାଙ୍ଗେ ସାଙ୍ଗେ ତେଲ ଗରମ ହେଇଗଲା, ସାଙ୍ଗେ ସାଙ୍ଗେ ଏଇ ସାଥେ କଞ୍ଚା ଲଙ୍କା, କଞ୍ଚା ଲଙ୍କା, ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କା ଛାଡ଼ିଦେବ। ହଁ, ଏ ଦେଖ, କଞ୍ଚା ଲଙ୍କା ଛାଡ଼ିଦେଉଛି। ସେ ସାଥେ କଞ୍ଚା ଲଙ୍କା ପଡ଼େ। ଏଇ ସାଥେ ପିଆଜ କଟା ହେଇଛି, ପିଆଜ ପଡ଼ିଗଲା। ଚୁଲି ଆଗ, ଚୁଲି ପାଖରେ ବସି ହଉନି। ଆମେ ବସିନୁ କେବେ, ସେଇନାଗି ବସି ହଉନି, ନହେଲେ ପିଆଜକୁ ମାନେ ଅଳ୍ପ ପିଆଜକୁ ଯୋଉ ଫ୍ରାଏ ହବ ପିଆଜ ଏଇଠି, ପିଆଜ ଟିକେ ହାଲକା ଫ୍ରାଏ ହବ ଖାଲି, ବେଶୀ ତାପରେ ଟିକେ ଇଏ ହବନି, ହାଲକା ଫ୍ରାଏ ହବ। ଗୋଟେ ଛୁରୀରେ ମ୍ୟାଗି ହେଇଯିବ, ଖଡ଼ିକା ଦରକାର ହବନି ବିଲକୁଲ। ନିଆଁ ବଢିଆ ଜଳିଲା ଏବେ, ଫାର୍ଷ୍ଟ କ୍ଲାସ୍ ମ୍ୟାଗି ଏକ ନମ୍ବର ହବ। ଡେଲି ମ୍ୟାଗି କରିକି ବିକିଲେ ଏପଟରେ ହବନି କି? କେହି ଖାଇବେନି। ହେଁ, ଟମାଟର ଗଲା।
ସେ ଟମାଟୋ।
ଖଡ଼ିକା ଦଉନ ତାକୁ, ଖଡ଼ିକା ଦେ।
ନା ନା, ଖଡ଼ିକା ଦରକାର ନାହିଁ। ଇଏ ଚାକୁରେ ବା ମ୍ୟାଗି ହେଇଯିବ।
ନାଇଁ, ଖଡ଼ିକା ନେଇ ତ, ଖଡ଼ିକା ନେଇ ତାକୁ ହାତ ପଡ଼ିଯିବ।
ଆରେ ନା ନା, ମ୍ୟାଗିଟା ଚାକୁରେ ହୁଏ, ଖଡ଼ିକା ଦରକାର ନାହିଁ। ଖଡ଼ିକାରେ ମ୍ୟାଗି ହୁଏ ନା। ଏଇଟା ମାନେ ମ୍ୟାଗିଟା ଟମାଟରଟା ଟିକେ ଖାଲି ମାନେ ବଏଲ୍ ହବ। ବେଶୀ ବେଶୀ ମାନେ କାଦୁଆ କାଦୁଆ ହେଇଗଲେ ବିଲକୁଲ ଭଲ ଲାଗିବନି। ବସ୍ ଟିକେ ଟିକେ ଟମାଟର ବଏଲ୍ ହବ, ଆଉ କିଛି ନାହିଁ। ରେଡ଼ି। ଓଏ, ପାଣି ଦିଅ।
ପାଣି।
ଫାଇନାଲି ଏବେ ଆସିଗଲା ଟାଇମ୍, ପାଣି ଦବା। ହଁ, ଗରମ ପାଣି, ଗରମ ପାଣି ଦବା। ଆଉ ଟିକିଏ ହେଇଯାଉ, 5-2 ମିନିଟ୍ ଟମାଟରକୁ ଟାଇମ୍ ଦବା ଟିକେ। ହଁ, ଟମାଟର କାଟିଛନ୍ତି ଯେ ଟମାଟର କଟା ଭୁଲ ହେଇଛି। ନା, ଟମାଟର କଟାଟା ଭୁଲ ହେଇଯାଏ ଟିକେ। ଯଦି କ'ଣ ଟମାଟର ହାଲକା ଛୋଟ କରିଥାନ୍ତା ନା, ଆହୁରି ଜଲ୍ଦି ସିଝି ଯାଇଥାନ୍ତା। ବଡ଼ ବଡ଼ କ'ଣ ଟମାଟର କଟା ହେଇଛି ନା, ତାକୁ ସେଇନା ବେଶୀ ଟାଇମ୍ ନେଉଛି, ନହେଲେ ଏତେବେଳକୁ ହେଇସାରନ୍ତାଣି। ତାପରେ ଏଥର ଟିକେ ଢାଳିବା ପାଣି। ହଁ, ଏ ଦେଖ, ପାଣିଟା ଟିକେ, ବାସ୍।
କେତେ ପାଣି ଦେଇଦେବା?
ଏତେ ପାଣି, ପାଣି ଆଉ ଟିକେ ଦବ। ପାଣି ଦେଇକି ଟିକେ ଛାଡ଼ିଦିଅ ଟିକେ, ପାଣିଟା ଫୁଟିଯାଉ ଜିରା ସହିତ। ପାଣି ଜିରା ସହିତ ଫୁଟିଯିବ।
ଘୋଡ଼େଇ ଦଉନା।
ନା, ଘୋଡ଼ା ହେବନି।
ନୂଆ ଷ୍ଟାଇଲ।
ପାଣି ପୁରା ଫୁଟିକି ଗରମ ହେଇଯାଇଛି। ଏବେ ଟିକେ ଏବେ ମ୍ୟାଗି ପକେଇବା ଟାଇମ୍ ଆସିଗଲା। ମ୍ୟାଗିକୁ ଫାଳ ଫାଳ କରିକି ଭାଙ୍ଗିକି ପକେଇବା। ଏକ, ଦୁଇ, ଦୁଇ। କେତେ ଜଣ ଅଛନ୍ତି ଆମେ?
ଆଉ ଗୋଟେ ତିନି।
ତିନି।
ଆଉ ଗୋଟେ ଚାରି। ମୁଁ ଗଣି ଶିଖିଛି, ମତେ ଆସିବ।
ଚାରି।
ଆଉ ଗୋଟେ ପାଞ୍ଚ। ପାଞ୍ଚ। ମୋ ପାକେଟ ଗୁଳେଇ ଦେବେ, ପାକେଟ ଗୁଳେଇ ଖୁଆଇଦେବେ ପାକେଟ।
ନା, ତମେ ବ୍ୟସ୍ତ ହୁଅ ନା। ଚାରି ପ୍ୟାକେଟ ମ୍ୟାଗି, ଚାରି ମାନେ ଚାରି ଚାରି ପ୍ୟାକେଟ ମ୍ୟାଗି ପଡ଼ିଗଲା। ଚାରି ପାଞ୍ଚ ଜଣ ଅଛନ୍ତି ସେଥିଲାଗି। ଏବେ ପକେଇବା ମସଲା। ଓନ୍ଲି ଖାଲି ମ୍ୟାଗି ମସଲା ପଡ଼ିବ, ଆଉ କିଛି ମସଲା ପଡ଼ିବନି। ମଝିରେ ମଝିରେ ଚୁଲି ବି ଦେଖିବାକୁ ପଡ଼ୁଛି। ଦେଖିଲା ବେଳକୁ ଟିକେ ଖାଲି ଅନ୍ୟ ନ ଦେଖିଲା ବେଳକୁ ଗୋଡ଼ ତଳେ ଆସିକି ଜଳିକି ପଡ଼ିଲା। ହଁ ବା, ଟିକେ ଆଖି ଟିକେ ପିଞ୍ଛା ମାରିଦବ, ଗୋଡ଼ ତଳେ ଜଳିଗଲା। ମ୍ୟାଗି ମସଲାକୁ ପୁରା ରାଉଣ୍ଡ କରିକି ପକେଇବ। ଏମିତି ନୁହଁ ଗୋଟିଏ ଜାଗାରେ ପକେଇଦେବ, ରାଉଣ୍ଡ କରିକି ସବୁଆଡ଼େ ପକେଇବ। ଦେଖିବ ମ୍ୟାଗି କେମିତି ମାନେ ଫୁଟୁଛି, ଦେଖିନି ନା, ଫୁଟୁଛି ବଢ଼ିଆ ମ୍ୟାଗି। ମାନେ ତଳ ନିଆଁ ଲାଗିଛି ଭଲ।
ଉଠା ଚୁଲି ଆଉ।
ଉଠା ଚୁଲି ମାନିବାକୁ ପଡ଼ିବ। ମୁଁ ଭାବୁଥିଲି ଏ ଚୁଲିରେ ରୋଷେଇ କରିପାରିବ, ଏକ ନମ୍ବର ଚୁଲି।
ଗ୍ୟାସଟା ଚୁଲି ଭଲ ଆହୁରି।
ବଢ଼ିଆ ରୋଷେଇ ହବ।
ଚାରି ପ୍ୟାକେଟ।
ବଢ଼ିଆ ହେଲା। ପାଣି ଫାଣି କିଛି ଦିଆହବନି, ଖାଲି ଖାଲି ଗୋଟିଏ।
ଘୋଡ଼ି ପଡ଼ିଗଲା।
ନା, ପଡ଼ିବନି। ଦେନ୍ ଟିକେ ଖଡ଼ି, ଗୋଟେ କପଡ଼ା ଦେ। କାଇଁ ଷଣ୍ଡୁଆସିର ଖେଳ। ଏ ଷଣ୍ଡୁଆସି ଧରା ହବ ହିସାବରେ, ଆଉ କିଛି ନା, ଆମେ ପଡ଼ି ଯାଉଛି ଖାଲି।
ଘଡ଼ି ପଡ଼ିବ ନା?
ଟିକେ ଉଠିବାକୁ ପଡ଼ିବ, ନ ଉଠିଲେ ହବନି। ତମେ ବସ ଚୁପଚାପ, ପାଣି ଦିଅ। ମୁଁ ଆଗେ ଦେଖେ ଜିନିଷଟା କ'ଣ ହେଲାଣି ନା। ଫାଇନାଲି ଗାଇଜ, ଇଏ ମ୍ୟାଗି ଆମର ରେଡ଼ି ହେଇଗଲା। ଏବେ ଟେଷ୍ଟ କରିକି ଇଏ କହିବି। ମାନେ ଯେଉଁ ମ୍ୟାଗିର ଯେଉଁ ଟେକ୍ସଚରଟା ମୋତେ ଏଇ ସାଥେ ଭଲ ଲାଗିଲା, କାହିଁକି ନା ଟମାଟୋଟା ଯେମିତି ଅଛି ସେଇଭଳିଆ ଏମିତି ହିଁ ରୁହେ। ଆଉ ପିଆଜଟା ବି ଠିକ୍ ଅଛି।
ଫାଇନାଲି ସେ ଦେଖିବ, ଫାଇନାଲି ଝାଳ ନାଳ ଆଣ୍ଠି ହେଇକି ମ୍ୟାଗିଟା ଖାଇକି ଟେଷ୍ଟ କରିକି କହୁଛି କେମିତି ହେଇଛି। ଠିକ୍ ଅଛି, ଯେଉଁ ଅଏଲ୍ର ଯେଉଁ ମାତ୍ରାଟା ଟିକେ କମ୍ ହେଇଗଲା, ଆଉ ଟିକେ ଅଏଲି ହେଇଥିଲେ ଭଲ ହେଇଥାନ୍ତା। ଆଉ ଟିକେ ଅଏଲି ହେଇଥାନ୍ତା। And thank you so much, guys. ଆଉ ଫିରି ମିଳିବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜରିଏ କରି ନିଶ୍ଚିନ୍ତ କରିବେ। Bye, good night.